ଭଗବାନ, ଆମର ସବୁ ପରିଶ୍ରମ ପୁରା ବେକାର ହୋଇଗଲ।
କାମ୍ୟା, କ'ଣ ହେଲା?
ନାଇଁ, କଥା କ'ଣ କି ଦିଦି, ଉର୍ବିକୁ ଖୋଜୁ ଖୋଜୁ ଆମେ ଏଇଠିକି ପଳେଇ ଆସିଲୁ। ଏ ଦେଖୁନ, ସେମାନେ କେମିତି ଦି ଜଣ ଏକାଠି ହେଇକି ଏଇଠି ଅଛନ୍ତି।
ହଁ, ମୁଁ ବି ଜାଣିନି ସେମାନେ କେତେବେଳେ ଆସିକି ଏଠି ଶୋଇଛନ୍ତି। କେଜାଣେ ଏ ଦି ଜଣ ତାଙ୍କ ରୁମ୍ ଛାଡ଼ିକି ଏଠି କାହିଁକି ଆସି ଶୋଇଛନ୍ତି। ସେ ଯାହା ବି ହଉ, ଛୁଆମାନେ ଏବେ ଶୋଇଥାନ୍ତୁ, ତାଙ୍କୁ ଏବେ ଉଠାଅନି।
ଠିକ ଅଛି।
ତୋ ପରିଶ୍ରମ ପରେ, ତ ସବୁକିଛି ହେଇଗଲା ପରେ, ଏମିତିକି ଦି ଜଣ ଯାକେ ଅଲଗା କଲା ପରେ ବି ସେ ଦି ଜଣ ଯାକ ଆবার ଏକାଠି ହେଇଗଲେ। আমিও তোতে বলেছিলি না, সে দুজনকে আলাদা করিবাটা খুব মুশকিল আছে।
ତୁ ମତେ ଏକୁଟିଆ ଛାଡ଼ି ପଳେଇ ଆସିଲୁ ନା? ଉର୍ବି, ଉଠ। ତୁ ଏଠି କ'ଣ କରୁଛୁ?
ତୁ ଆଗ କହ, ତୁ ଏଠି କ'ଣ କରୁଛୁ?
ମୁଁ ପଚାରୁଛୁ ପରା, ତୁ ଏଠି କ'ଣ କରୁଛୁ?
ମୁଁ ତତେ ସେ ପଚାରୁଛି, ତୁ ଏଠି କ'ଣ କରୁଛୁ କହ।
ତୁ କହୁନୁ, ତୁ ଏଠି କ'ଣ କରୁଛୁ?
ମୁଁ ଫାଷ୍ଟ ପଚାରୁଛି, ତୁ ଏଠି କ'ଣ କରୁଛୁ?
ହଁ,
ତମେ ଦି ଜଣ ମତେ କୁହ, ତମେ ମାନେ ଏଠି କ'ଣ କରୁଛ?
ଉର୍ବି, ତୁ ଆଗ କହ, ମୋ ପଛରେ ମାଙ୍କ ରୁମକୁ କାହିଁ ଆସିଲୁ?
କାହିଁକି ନା ତୁ ଆମ ରୁମରେ ନଥିଲୁ, ଆଉ ସେଥିପାଇଁ ମୁଁ ତତେ ଖୋଜି ଖୋଜି ତୋ ପାଖକୁ ପଳେଇ ଆସିଲି।
ତୁ ସେଇଠି କାହିଁ ଯାଇଥିଲୁ?
କେମିତି ଯାଇନଥାନ୍ତି? ମୁଁ ଜାଣିଛି ତତେ ଏକୁଟିଆ ଡର ଲାଗେ। ତୋ ବିନା ମତେ ବି ନିଦ ହେଲାନି, ସେଇଥିପାଇଁ ପୁଣି ମୁଁ ସେ ରୁମକୁ ଯାଇଥିଲି। ହେଲେ ଦେଖିଲା ବେଳକୁ କ'ଣ ନା, ସେ ରୁମରୁ ଆସି ତୁ ଏଠି ଆରାମରେ ଶୋଇଛୁ।
ହଁ, ଏକୁଟିଆ ମତେ ଡର ମାଡ଼େ, ତୁ ସେ କଥା ଜାଣିଛୁ। ତୁ ଏ କଥା ଜାଣିବି, ତୁ ମତେ ଏକୁଟିଆ ଛାଡ଼ି ଚାଲି ଆସିଲୁ ନା?
ତମେ ଦି ଜଣ ଝଗଡ଼ା ବନ୍ଦ କର ଆଉ ଏବେ ଯାଇକି ଫ୍ରେଶ୍ ହେଇଯାଅ।
ହଁ ମାଉସୀ। ହଁ ମା। ହଁ, ମୁଁ କ'ଣ କହୁଥିଲି?
କ'ଣ? ହଁ, ମୁଁ ତତେ ଛାଡ଼ି ଦେଇ।
ହଁ, ମନେ ପଡ଼ିଲା, ତୁ ମତେ ସେଇ ରୁମରେ ଛାଡ଼ି ଆସିଥିଲୁ ନା?
ମୁଁ ତୋ ଉପରେ ରାଗିଛି ବୋଲି ତୋର ମନେ ନାହିଁ କି? ତୁ ତ ମୋ କଥା ଆଉ ମାନୁନୁ ନା? ଆଉ ତୋ ପାଇଁ କାଲି ଯାହା ହେଲା ସବୁ ମନେ ଅଛି ତ?
ମୁଁ ତ କିଛି ଭୁଲ କରିନଥିଲି।
ଦେଖୁଛୁ, ତୁ ପୁଣି ମୋ କଥା ମାନୁନୁ। ମୁଁ ତୋ ସହିତ ଆଉ କଥା ହେବିନି।
ମୁଁ ବି ତୋ ସାଙ୍ଗରେ ଆଉ କଥା ହେବିନି।
ମୁଁ ଚାଲିଲି, ମତେ ଆଉ ଡାକିବୁନି କହିଦଉଛି।
ହଉ, ଏବେ ତୁ ଯା, ମୋ ପାଖକୁ ଦିନେ ଆଉ କେବେ ବି ଆସିବୁନି। କାଟି
କାଟି।
ଭୋକ ନାହିଁ, କିଛି ଖାଇବାକୁ ଦିଅ।
ତମ ଦି ଜଣଙ୍କର ଝଗଡ଼ା ସରିଲା ତ? ତୋର ମନେ ଅଛି ଟି ଆଜି ରାକ୍ଷୀ ପୂର୍ଣ୍ଣିମା?
କାହା ହାତରେ ରାକ୍ଷୀ ବାନ୍ଧିବି? ତୁମେ ତ ଆସିଲାନି। ତା ସାଙ୍ଗରେ ବି କଟି। ସେସବୁ ତ ତାପଟରେ ହବ ମାଉସୀ, ଆଗ ତ କିଛି ଖାଇବାକୁ ଆଣୁନ।
ହଉ, ତୁ ବସ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ଏବେ ତୁଇ কি করবি? ଉର୍ବି ତ ତୋ ଉପରେ ଖୁବ ରେଗି ଯାଇଛି। ଏବେ ତୋ ସାଙ୍ଗରେ କିଏ ସାଙ୍ଗ ହବ? ଏବେ ତତେ କିଏ ବଞ୍ଚେଇବ ବୋଲ? ଏବେ ଦେଖ, আমি না তোরই প্লেটରେ খেয়েছি, তুই আমায় কি করবি বলো তো? হ্যাঁ। বলো, কি আটকেব আমাকে? হ্যাঁ।
ମୁଁ ଅଟକେଇବି।
এই ଦି ଚାଖଣ୍ଡେ ଟୋକା, ତୁ କିଏ ରେ?
ମୋ କଥା ଛାଡ଼, ତମେ ଆଗ କୁହ ତମେ କିଏ? ଆମ ସୁନା ଭଉଣୀକୁ କାହିଁ ହଇରାଣ କରୁଛ? ରୋମି! ହଁ ଇତି, ମୁଁ। ତୁ ଖା।
আচ্ছা, ଇଏ ତାହେଲେ রোমার ছেলেটা? হ্যাঁ।
ଇତି, ଇଏ କିଏ? ଏ କାମ୍ୟା ମାଉସୀଙ୍କର ମାଉସୀ। ଉର୍ବି, ତଳକୁ ଆ!
ମୁଁ କହିଥିଲି ନା ମତେ ଡାକିବୁନୁ ବୋଲି।
ଆରେ ଉର୍ବି, ରୋମି ଆସି ପହଞ୍ଚିଲାଣି, ଜଲ୍ଦି ଆ।
କଲୁ, ତୁ ମୋ ସୁନା ଭାଇ।
ହଉ ହଉ ରେ ବାପା, ବୁଢ଼ାଟେ ହେଇଥା। ରୋମି, ତୁ କେତେବେଳେ ଆସିଲୁ?
ଖୁଡ଼ି, ମୁଁ ସକାଳୁ ସକାଳୁ ଆସି ପହଞ୍ଚିଗଲି। ହେଲେ ଭାରି ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଲି।
ରୋମି, ତୋର ଆମ କଥା ମନେ ପଡୁନଥିଲା ନା ଘରକୁ ଆସିବାକୁ ଇଚ୍ଛା ହଉନଥିଲା?
ଜେଜେମା, ମୋର କ'ଣ ଆସିବାକୁ ଇଚ୍ଛା ହଉନଥିଲା କି? ଏ ଲକଡାଉନ ପାଇଁ ପରା ମୁଁ ଆସିପାରିଲିନି।
ତୁ ନଥିଲୁ ବୋଲି ଜମାରୁ ବି ଭଲ ଲାଗୁନଥିଲା। ଉର୍ବି ଆଉ ଇତି ତତେ ବହୁତ ମନେ ପକାଉଥିଲେ, ଆଉ ଆମେ ସମସ୍ତେ ବି ତତେ ବହୁତ ମିସ୍ କରୁଥିଲୁ।
ହଁ ଖୁଡ଼ି, ମୁଁ ବି ତମମାନଙ୍କୁ ବହୁତ ମିସ୍ କରୁଥିଲି। ଇତି ଆଉ ଉର୍ବିକୁ ବି ବହୁତ ମିସ୍ କରୁଥିଲି। ହଁ ରୁମି, ଆମେ ତତେ ବହୁତ ମିସ୍ କରୁଥିଲୁ।
ସତରେ ରୋମି, ତୋ କଥା ମୋର ସବୁବେଳେ ମନେ ପଡୁଥିଲା।
ହଉ, ତମେ ମାନେ ଜଲ୍ଦି ଯାଇକି ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଡି ହେଇଯାଅ। ଇତି, ତମେ ଦି ଜଣ କେବେଠୁ ରୋମିକୁ ଅପେକ୍ଷା କରିଥିଲ ନା? ତେବେ ଯାଅ, ଜଲ୍ଦି ଯାଇକି ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଡି ହେଇଯାଅ। ଜଲ୍ଦି ରେଡି ହେଲେ ସିନା ଜଲ୍ଦି ରାକ୍ଷୀ ବାନ୍ଧିବ।
ଚାଲ ଚାଲ।
ସତରେ କେତେ ସ୍ନେହ ଅଛି ଏ ତିନି ଜଣଙ୍କ ଭିତରେ। ପବିତ୍ରା, ପିଲାମାନେ କୁଆଡ଼େ ଗଲେ?
ମୁଁ ଆସିଗଲି ଜେଜେମା।
ହଁ ରେ ବାପା, ଆଜି ଠାକୁର ବଳବାନଙ୍କ ଜନ୍ମଦିନ, ତାଙ୍କରି ପରି ଶକ୍ତିଶାଳୀ ହବ।
ସବୁବେଳେ ଖୁସିରେ ରହ, ଠାକୁରେ ତୋର ମଙ୍ଗଳ କରନ୍ତୁ।
ଆରେ ବାह, ରୋମି ତ ବଢ଼ିଆ ଦେଖାଯାଉଛି।
ହଁ ମା, ଆମ ରୋମିକୁ ଡ୍ରେସଟା ବଢ଼ିଆ ମାନୁଛି।
ମୁଁ ବି ଆସିଗଲି ଜେଜେମା। ମୁଁ କେମିତି ଲାଗୁଛି ଜେଜେମା?
ପୁରା ସ୍ୱର୍ଗର ପରୀ ଭଳିଆ। ମୋ ନାତୁଣୀ ଗୋଟିଏରେ ଗୋଟିଏ। ହୁଁ।
ତୋ ଡ୍ରେସ୍ରୁ ମୋ ଡ୍ରେସ୍ ବଢ଼ିଆ। ଆରେ ଯା, ଜେଜେମା କ'ଣ କହିଲେ ଶୁଣିଲୁଟି? ମୁଁ ସବୁଠୁ ସୁନ୍ଦର ଦେଖାଯାଉଛି। ହେଲେ ମୋଠୁ ଟିକେ କମ୍। I am the best. ନାଇଁ, ମୁଁ ବେଷ୍ଟ। ନା ନା, ମୁଁ ବେଷ୍ଟ। ମୁଁ ମାମୁକୁ ପଚାରି ଦଉଛି। ମାମୁଁ, ତମେ କୁହ, ମୁଁ ରୋମିଠୁ ସୁନ୍ଦର ଦେଖାଯାଉନି? ମୋ ଡ୍ରେସ୍ ତାଠୁ ଭଲ ହେଇନି? ମାମୁଁ, ସତ କହିବ, ମୁଁ ବେଷ୍ଟ ନା?
ଆରେ ବାବା, ତମ ଦୁଇ ଜଣଙ୍କ ଭିତରେ କମ୍ପିଟିସନ କେମିତି ହବ? ଆଗ ଉର୍ବି ଆସିଯାଉ, ତାପରେ ତମ ତିନି ଜଣଙ୍କ ଭିତରେ କମ୍ପିଟିସନ ହବ। ଦେନ୍ ମୁଁ କହିବି ତମ ତିନି ଜଣଙ୍କ ଭିତରୁ କିଏ ବେଷ୍ଟ।
ଠିକ କଥା କହିଛୁ ମାମୁଁ, ଏକଦମ ରାଇଟ୍।
ପବିତ୍ରା, ଉର୍ବିକୁ ଡାକେ, ସମସ୍ତେ ଆସିଗଲେଣି, ଆରମ୍ଭ କରିବା। ଆଜ୍ଞା ମା।
ଜେଜେମା, ସେ କେମିତି ଶୀଘ୍ର ଆସିବ? ସେ ତ ମେକଅପ୍ ନଉଥିବ ନା।
ମଲା ଯା, ମେକଅପ୍?
ହଁ ବଡ଼ ମା, ସେ ତ ତମଣି ଗୁଣ ଆଣିଛି।
ଡମ୍ବୁରୁ।
ଉର୍ବି, ଜଲ୍ଦି ଆ।
ସିଏ ବୋଧେ ସଜ ହଉଥିବ, ସେତିକି ଭିତରେ କୁନ୍ଦନ ରାକ୍ଷୀ ପିନ୍ଧା ଆରମ୍ଭ କରିଦେବା।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଇତି ମା, ଏବେ ତୁ ରୋମିକୁ ରାକ୍ଷୀ ବାନ୍ଧ।
ଜେଜେମା, ଉର୍ବି ତ ଆସିନି, ମୁଁ ଏକା କେମିତି ରାକ୍ଷୀ ବାନ୍ଧିବି? ଉର୍ବି, ଜଲ୍ଦି ଆ, ସମସ୍ତେ ତୋତେ ଅପେକ୍ଷା କରିଛନ୍ତି। ଉର୍ବି, ଜଲ୍ଦି ଆ, ମତେ ଆଉ କେତେ ୱେଟ୍ କରେଇବୁ? କେତେ ମେକଅପ୍ ନଉଛି କେଜାଣି, ଦିନ ସାରା ଖାଲି ଲିପଷ୍ଟିକ୍ ପାଉଡର। ବଡ଼ ମାଙ୍କର ଏ ଖରାପ ଅଭ୍ୟାସ ଉର୍ବିର ବି ହେଇଗଲେ।
ଏଇ ତମ୍ବୁରୁ।
ଆରେ ଉର୍ବି, କଣ କରୁଛୁ? ଜଲ୍ଦି ଆ। ଜେଜେମା, ମୁଁ ଡାକି ଆଣୁଛି। ଉର୍ବି, ମୁଁ ଯାଉଛି ତତେ ଆଣିବାକୁ।
ଆପଣ ଟିକେ ଉର୍ବିକୁ ପଠେଇ ଦିଅନ୍ତୁ, ରାକ୍ଷୀ ବାନ୍ଧିବାରେ ଲେଟ୍ ହେଉଛି।
ଉର୍ବି ଯାଇପାରିବନି।
ଯାଇପାରିବନି ମାନେ? ଇଏ କ'ଣ କହୁଛ ତମେ?
ମୋ ଝିଅ ସେଠିକି ଯାଇପାରିବନି। ଯିଏ ମୋ ଝିଅକୁ ଅସମ୍ମାନିତ କରିଛନ୍ତି, ତାଙ୍କ ପୁଅ ହାତରେ ରାକ୍ଷୀ ମୋ ଝିଅ ବାନ୍ଧିବନି।